ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ନିଶ୍ଚିତ ଭାବରେ ନ୍ୟୁଜ୍ ଅପଡେଟ୍ ସିରିଜ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ତେଣୁ ଆମେ ଆସି ପହଞ୍ଚିଛୁ 300 ସିରିଜ୍ରେ ଏବଂ 330 ଆପଣ ଆଗରେ ଆଜି ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆ ମାଧ୍ୟମରେ ଆମେ ସେୟାର କରିବାକୁ ଯାଉଛୁ ଏବଂ ଆଜିର ଡେଟ୍ ରହିଛି 10/9/2020। ତ ଦେଖନ୍ତୁ, ଫାଷ୍ଟ ରହିଛି ଅପଡେଟ୍ ଆଜିର, ମ୍ୟାଟ୍ରିକ୍ ଢାଞ୍ଚାରେ ହେବ ଅଷ୍ଟମ ପରୀକ୍ଷା। ଆପଣ ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷଠାରୁ ସରକାରୀ ସ୍କୁଲଗୁଡ଼ିକରେ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ। ରାଜ୍ୟରେ ମାଟ୍ରିକ ପାସ୍ ହାର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଲାଗୁ କରାଯିବ। ଅଷ୍ଟମ ପାସ୍ ଫେଲ୍ ଲାଗୁ କରାଯିବ। ଏନେଇ ଆପଣଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ଆସନ୍ତା ଶିକ୍ଷାବର୍ଷଠାରୁ ଏ ବ୍ୟବସ୍ଥା ଲାଗୁ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ମ୍ୟାଟ୍ରିକ ପରୀକ୍ଷା ପାଇଁ ଦେବା ପାଇଁ ଛାତ୍ରଛାତ୍ରୀ ଲାଗି ପରୀକ୍ଷା ନୂତନ ବ୍ୟବସ୍ଥା ଆରମ୍ଭ କରାଯିବ। ମ୍ୟାଟ୍ରିକ ପରୀକ୍ଷାରେ କପି ରୋକିବା ଲାଗି ଯେପରି ପ୍ରଶ୍ନପତ୍ର ରହୁଛି, ସେହିଭଳି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରୁ ଆରମ୍ଭ ହେବ। ତେବେ ଏଥିରେ ତିନୋଟି ସେଟ୍ର ପ୍ରଶ୍ନପତ୍ର ରହିବ। ତେବେ ଷାଣ୍ମାସିକ ପରୀକ୍ଷାରୁ ଏଇଟା ଆରମ୍ଭ ହେବାକୁ ଯାଉଛି ଏବଂ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ପରିଚାଳନା ନେଇ ଭୟ ପ୍ରକଟ କରୁଥିବାରୁ ପିଲାଙ୍କ ମନରୁ ଭୟ ଦୂର କରିବା ପାଇଁ ମାଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯିବ। ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବା ପରେ ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଦୁର୍ବଳ ପ୍ରଦର୍ଶନ ପିଲାଙ୍କୁ ଫେଲ୍ କରାଯିବ ଏବଂ ସରକାରୀ ସ୍କୁଲଗୁଡ଼ିକରେ ଦୁର୍ବଳ ପିଲାଙ୍କ ଲାଗି ଉଜ୍ଜଳ ଉତ୍ଥାନ ଭଳି ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଏହା ବ୍ୟତୀତ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାହିତ୍ୟ ବିଷୟରେ ପିଲାଙ୍କର ଦକ୍ଷତା ବୃଦ୍ଧି ଲାଗି ଅତ୍ୟନ୍ତ ଅତିରିକ୍ତ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି ଏବଂ ଅଷ୍ଟମ ଶ୍ରେଣୀରୁ ସେଟ୍ ପ୍ରଶ୍ନପତ୍ର ପ୍ରଚଳନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ବେଳେ ଏହାର ପ୍ରଶ୍ନପତ୍ର ଏସ୍ସିଇଆର୍ଟି ପ୍ରସ୍ତୁତ କରିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏ ନେଇ 8 ଜଣିଆ କମିଟି ଗଠନ କରାଯିବ ଏବଂ ଅଷ୍ଟମ ପରୀକ୍ଷାରେ ପ୍ରତି ଶ୍ରେଣୀରେ ତିନି ପ୍ରକାର ପ୍ରଶ୍ନପତ୍ର ପିଲାଙ୍କୁ ଦିଆଯିବ। ପରୀକ୍ଷା କେନ୍ଦ୍ରରେ ମଧ୍ୟ ଗୋଟିଏ ଧାଡ଼ିରେ ତିନି ଜଣ ପରୀକ୍ଷାର୍ଥୀ ବସିବେ, ଅଧିକ ପିଲାଙ୍କୁ ବସାଯିବ ନାହିଁ। ଅର୍ଥାତ୍ ପୁରା ଆପଣଙ୍କର ମ୍ୟାଟ୍ରିକ୍ ଢାଞ୍ଚାରେ ପରୀକ୍ଷା କରାଯିବ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତ ଦେଖାଯାଉ, ଆପଣଙ୍କର ଯେଉଁ ପିଲାଙ୍କ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ ଏବଂ ମାତ୍ର ଯାଞ୍ଚ ପ୍ରକ୍ରିୟା ସେ ନେଇ ଆପଣଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯିବ ବୋଲି ଯାହା ଜଣାପଡ଼ିଛି। ଏବଂ ଏଇଠି ଗୋଟେ କଥା କହିଦେବାକୁ ଚାହେଁ, ଏଇ ବର୍ଷ ଆପଣଙ୍କର ଆର ବର୍ଷ ମଧ୍ୟ ସେୟା ହେଇଥିଲା, ଏ ବର୍ଷ ମଧ୍ୟ ସେୟା ହେଇଛି। ଯେଉଁ ସ୍କୁଲରେ 50%ରୁ କମ୍ ସ୍କୋର କରିଛନ୍ତି, ରେଜଲ୍ଟ କରିଛନ୍ତି ଯେଉଁ ସ୍କୁଲ ମାନେ ମ୍ୟାଟ୍ରିକ୍ ପରୀକ୍ଷାରେ, ତାଙ୍କୁ ଶୋ କଜ୍ ନୋଟିସ୍ ହେଇଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି ଏ ବର୍ଷ। ଏବଂ ଆପଣ ଦେଖନ୍ତୁ, ନେକ୍ସଟ ବର୍ଷଠୁ ଆପଣଙ୍କୁ ଯେଉଁ ପିଲାମାନେ ରହିବେ, ସେମାନେ ଷଷ୍ଠ ନବମ ଶ୍ରେଣୀ ଉପକୃତ ହେବେ। ଏଇ ଜିନିଷ ଗୋଟେ ପ୍ରହସନ। ଟିଚରମାନଙ୍କୁ I card ଦେବା କୁହାହେଲା, ଡିକ୍ଲାର ହେଲା 2 ବର୍ଷ ହେଲାଣି, କିନ୍ତୁ ଦିଆଯାଇନାହିଁ ବର୍ତ୍ତମାନ ସୁଦ୍ଧା। ପିଲାଙ୍କୁ ଡିଜିଟାଲ ମାର୍କସିଟ୍ କଥା କୁହାଯାଉଛି, ଏହା କେତେ ଦୂର ପ୍ରଚଳିତ କରିପାରିବେ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ବିଭାଗ, ତାହା ନିଶ୍ଚିତ ଭାବରେ ଗୋଟେ ତଦନ୍ତ ସାପେକ୍ଷ ଏବଂ କେତେ ଦୂର ଏଇଟା ସମ୍ଭବ ହୋଇପାରିବ, ତାହା ମଧ୍ୟ ଆପଣ ଚିନ୍ତା କରିପାରୁଥିବେ। ଆମ ବର୍ତ୍ତମାନ ଯେଉଁ ଶିକ୍ଷାମନ୍ତ୍ରୀ ଗଣଶିକ୍ଷା ବିଭାଗର ସମୀର ଦାସ ଆସିଲା ପରେ ଆମେ ବହୁତ ସମୟ ଦେଖୁଛେ ଯେ ଡିକ୍ଲାର ବହୁତ ହେଉଛି, କାମ ବହୁତ କମ୍ ହେଉଛି। ଏହା ଆପଣମାନେ ଅନୁମାନ କରୁଥିବେ। ନେକ୍ସଟ ଦେଖନ୍ତୁ, ଶୁଳିଆପଦା ବିଓ ଅଫିସରେ ଭିଜିଲାନ୍ସ ଚଢ଼ାଉ ନିଶ୍ଚିତ ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, ବିଓଙ୍କର ଅନୁପସ୍ଥିତିରେ ଛାନଭିନ, ଜବତ ହେଲା ଗୁରୁତ୍ୱପୂର୍ଣ୍ଣ କାଗଜ। ପ୍ରାୟ ବିଓ ଅଫିସରେ ଆପଣଙ୍କର ବିଓ ମାନେ ଉପସ୍ଥିତ ନଥାନ୍ତି, ଆଉ ଉପସ୍ଥିତ ଥିବେ କିଭଳି ଆପଣ ହିସାବ କରୁଛନ୍ତି। ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି ଏଇଆ ଯେ ପ୍ରମେୟରେ ବାରମ୍ବାର ତଥ୍ୟଭିତ୍ତିକ ଖବର ପ୍ରକାଶ ପାଇଥିଲା ଏବଂ ପଞ୍ଚାୟତ ସମିତି ବୈଠକରେ ଏହାକୁ ନେଇ ଦୁଇଥର ହଟ୍ଟଗୋଳ ହେଇଥିଲା। ସେ ନେଇ ଭିଜିଲାନ୍ସ ଚଢ଼ାଉ ହେଇଛି। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଶିକ୍ଷକମାନଙ୍କର ଦୁରାବସ୍ଥା କହିବାକୁ ଚାହିଁବି। ମୁଁ କଥା ହେଇଛି ଆପଣଙ୍କ ରାୟଗଡ଼ାର ଘଟଣା ପରେ କଳାହାଣ୍ଡି ଶିକ୍ଷକମାନଙ୍କ ସହ କଥା ହେଇଛି, ବର୍ତ୍ତମାନ ନବରଙ୍ଗପୁର ଶିକ୍ଷକମାନଙ୍କ ସହିତ କଥା ହେଇଛି, ଯାଜପୁର ଶିକ୍ଷକମାନଙ୍କ ସହିତ କଥା ହେଇଛି। ସବୁଠି ଗୋଟିଏ ଅବସ୍ଥା। ସେମାନେ ବର୍ତ୍ତମାନ କୋଭିଡ଼ ପରେ ଯେତେବେଳେ ଜଏନ୍ କରିବାକୁ ଯାଉଛନ୍ତି, ତାଙ୍କର 2-3 ମାସ ଯେଉଁ ଦରମା ବନ୍ଦ କରି ରଖାଯାଇଥିଲା, ପ୍ରତି ମାସର ଦରମାରୁ 3000 ଟଙ୍କା ଚାର୍ଜ କରାଯାଉଛି। 3000 ଟଙ୍କା ପାଖାପାଖି ଅଧା ପଇସା କହିଲେ ଚଳେ ଜୁନିୟର ଟିଚରମାନଙ୍କର। ତ ସେଥିରୁ ସେମାନେ ମୂଲଚାଲ କରିକି ଯେମିତି ନିଜ ମାନେ ସେଇଟା ନିଜ ପଇସା ନୁହେଁ, 1000 ଟଙ୍କା ଦେବେ ବୋଲି କହିଛନ୍ତି। କ'ଣ ପାଇଁ ଆଜ୍ଞା ଏଇ ଜିନିଷ କ'ଣ ପାଇଁ ହେଉଛି? ଏବଂ ଏଇ ଜିନିଷ ଯଦି ହେଉଛି, ତାହେଲେ ସଂଘ କ'ଣ କରୁଛି? ସଂଘ ଏହା ବିରୋଧ କାହିଁ କରୁନାହିଁ? ଯଦି ସଂଘ ବିରୋଧ କରିବ ନାହିଁ, ସଂଘ ରହିବ କ'ଣ ପାଇଁ? ଏବଂ ଏଇ ଜିନିଷକୁ ମୁଁ କହିବି, କେବଳ ସେମାନଙ୍କ ଦୋଷ ନୁହେଁ, ଯେଉଁ ଶିକ୍ଷାଧିକାରୀମାନେ ଅଛନ୍ତି ବା କିରାଣୀମାନେ ଅଛନ୍ତି ସେମାନଙ୍କ ଦୋଷ ନୁହେଁ, ଏଥିରେ ଶିକ୍ଷକମାନଙ୍କ କିଛି ଦୋଷ ଅଛି। ମୁଁ ଏଇଥିପାଇଁ ଶିକ୍ଷକମାନଙ୍କ ଦୋଷ କହି ରଖିବାକୁ ଚାହୁଁଛି, କାହିଁକି ନା ବେସିକାଲି ଦେଖାଯାଉଛି ଆମେ ସବୁବେଳେ ଆମେ ବହୁତ ମାନେ ବହୁତ ଆଗ୍ରେସିଭ୍ ହେଉଛେ ଯେ କେମିତି ଭେରି ଫାଷ୍ଟ ଆମେ ପଇସା ପାଇଯିବା। ମାନେ ଆପଣ ରାପିଡ଼ଲି ଆମକୁ ପଇସା ଦେଇଦିଅ, 2 ଦିନେ 2 ଦିନ ଦେଇଦିଅ, 5 ଦିନ ବି ଦେଇଦିଅ, ଆମ ପଇସା ନିହାତି ଦରକାର। ତ ସେଥିପାଇଁ ସେମାନେ ଏଇ ଜିନିଷ କରୁଛନ୍ତି। ଯଦି ଆମେ ପଇସା ମାଗିବା ନାହିଁ, ଆମେ ଆମ ଡ୍ୟୁଟି ଆମେ ଗଲେ ଆମେ ଡ୍ୟୁଟି କରିଚାଲିଲେ, ଆମ ଡ୍ୟୁଟି ଆମେ କରିବା, ଆମେ ପଇସା ତାକୁ ମାଗିବା ନାହିଁ। କେତେ ଦିନ ସେମାନେ ରଖିବେ ଆମେ ଦେଖିବା, ତାଙ୍କୁ କେତେ ଦିନ ରଖିବାର ସକ୍ଷମତା ଅଛି ଆମେ ଦେଖିବା। ଆପଣଙ୍କୁ ଟଙ୍କାଟା ବି ଦେବାକୁ ପଡ଼ିବନି, ପଇସା ସେ ଅଟୋମେଟିକ୍ ଦେବେ, ଆପଣ ଆକାଉଣ୍ଟରେ ଆସିବ, ଫୁଲ୍ ପଇସା ଆସିବ, କେହି ବି ଆପଣଙ୍କ ପଇସା ଅଟକେଇ ପାରିବେନି। କିନ୍ତୁ ଏଠି ହେଉଛି କ'ଣ, ଆମେ ସବୁବେଳେ ମାନେ ଆମେ ଚେଷ୍ଟା କରୁଛେ ଆମ ପଇସାଟା କେମିତି ମିଳିଯିବ, କାଳେ କିଏ ଖାଇଦେବ, କେହି ଖାଇପାରିବେନି ଆଜ୍ଞା। ଓକେ, ଆପଣ ବ୍ୟସ୍ତ ଯଦି ନ ହେବେ ତାହେଲେ ହଁ, ଗୋଟେ ଜିନିଷ ହେବ, ଯଦି ସମସ୍ତେ ଆପଣଙ୍କର ବ୍ୟସ୍ତ ହେଇକି ପଇସା ଆଣିବେ, ଜଣେ ରହିଯିବ, କହିବ ମୋର ମିଳିବ, ତାହେଲେ ତାଙ୍କୁ ହଇରାଣ କରିଦେବେ। ତେଣୁ ସମସ୍ତେ ଗୋଟେ ବ୍ଲକର ଯେତେ ଶିକ୍ଷକମାନେ ଅଛନ୍ତି, ଜୁନିୟର ଟିଚର ହୁଅନ୍ତୁ, କଣ୍ଟ୍ରାକ୍ଟ ଟିଚର ହୁଅନ୍ତୁ, ଆପଣ ଯଦି ବ୍ୟସ୍ତ ନ ହେବେ ପଇସା ପାଇଁ, ତାହେଲେ ପଇସା ଆପଣଙ୍କର ଯେତେ ଦିନ ହଉ ବି ମିଳିବ। ଆମେ ଯେଉଁ ଦେଖିଥିଲେ ଆପଣଙ୍କର ମେଟର୍ନିଟି ଲିଭ୍ କ୍ଷେତ୍ରରେ ଦେଖିଥିଲେ ସେ ମ୍ୟାଡ଼ାମ୍ ଜଣଙ୍କର, ଯଦି ଆପଣ ବ୍ୟସ୍ତ ନ ହେଇଥାନ୍ତେ, ଆପଣ ଡ୍ୟୁଟି ଆପଣ କରିଥାନ୍ତେ ଜଏନ୍ କରିକି, ଆପଣ ପଇସା 6 ମାସର କ'ଣ ନ ହେଇନଥାନ୍ତା? ବିଲ୍ ହେଇଥାନ୍ତା। କେହି ବି ଅଟକେଇ ପାରିବେନି ପଇସା ଆଜ୍ଞା। ଆପଣ କାହାକୁ ମାଗନ୍ତୁନି ପଇସା। ସେମାନେ ଅଟକେଇଛନ୍ତି, ଅଟକାନ୍ତୁ, କେତେ ଦିନ ତାଙ୍କ ସକ୍ଷମତା ଅଛି ଅଟକାନ୍ତୁ, ଦେନ୍ ନିଶ୍ଚିତ ଭାବେ ସେ ଦେବେ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ଯୁବ ପ୍ରଧାନ ଶିକ୍ଷକଙ୍କର ଅକାଳ ବିୟୋଗ। ନିଶ୍ଚିତ ଭାବେ ଆମେ ସେଥିଲାଗି ଦୁଃଖ ପ୍ରକାଶ କରିବୁ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, କଳାହାଣ୍ଡିରେ ମଧ୍ୟ ଘଟିଛି, ସେ ଘଟଣାର ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ହେଇ ଚାଲିଛି, ଜଣାପଡ଼ୁନାହିଁ କ'ଣ ପାଇଁ ଶିକ୍ଷକ ମୃତ୍ୟୁ ଘଟିଲା। କିନ୍ତୁ ମୁଁ ଏଇଠି ଦୁଃଖ ପ୍ରକାଶ କରିବି ଏଥିପାଇଁ ଯେ ଶିକ୍ଷକ ସଂଘ ଏପର୍ଯ୍ୟନ୍ତ ବି କଳାହାଣ୍ଡିର ନୀରବ ଏବଂ ସେମାନେ ଏପର୍ଯ୍ୟନ୍ତ ବି କୌଣସି ଆଖି ଦୃଷ୍ଟିଆ ସେଭଳି ପଦକ୍ଷେପ ନେଇନାହାନ୍ତି ଏ ରିଗାର୍ଡ଼ିଂ। ନେକ୍ସଟ ଦେଖନ୍ତୁ, ୟୁଜି ଶେଷ ସେମିଷ୍ଟର ପରୀକ୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ବିଜ୍ଞପ୍ତି ଜାରି। 22ରୁ ପ୍ରାକ୍ଟିକାଲ ଆରମ୍ଭ ହେଉଛି, 29ରୁ ଥିଓରୀ ପରୀକ୍ଷା ଆରମ୍ଭ ହେଉଛି, ଆପଣ ଦେଖିପାରୁଥିବେ। ତେବେ ଏହା ପୂର୍ବରୁ ସେପ୍ଟେମ୍ବର 22ରୁ 26 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏଇ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରାଯିବ ଏବଂ ପିଲାମାନେ ପରୀକ୍ଷା ଦେବେ ଏବଂ ନିଜକୁ OMR ସିଟ୍କୁ ସେମାନେ ମୋଡ଼ିବେ ନାହିଁ, କାହିଁକିନା ଅନଲାଇନ୍ ମୋଡ଼ରେ ଖାତା ମୂଲ୍ୟାଙ୍କନ ହେବ। ଏବଂ OMR sheet pack କରିବା ସମୟରେ ତାରିଖ ଅନୁସାରେ, ସେଟିଂ ଅନୁସାରେ, ପେପର ଅନୁସାରେ ଅଲଗା ଅଲଗା କରି ପ୍ୟାକିଂ କରି ନୋଡ଼ାଲ ସେଣ୍ଟରକୁ ପଠାଯିବ। ତେବେ ଏଇ ରହିଛି ଆପଣଙ୍କର ବର୍ତ୍ତମାନ ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କରିଛନ୍ତି, ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କର ସୂଚୀ ଆପଣ ଦେଖିପାରୁଥିବେ। ଏବଂ 9ଟି ଜିଲ୍ଲାରେ 298ଟି ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ପାଇଁ ଏ ନିୟମ ଲାଗୁ କରାଯାଇଛି ଯେ ଆପଣମାନେ ପରୀକ୍ଷା ଦେବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଭାଙ୍ଗିଲା କନିଷ୍ଠ ମହାବିଦ୍ୟାଳୟ ପରିଚାଳନା କମିଟି, ଅତିରିକ୍ତ ଜିଲ୍ଲାପାଳ ଉପଜିଲ୍ଲାପାଳ ହେବେ ସଭାପତି। ତ ଆପଣ ଦେଖିପାରୁଥିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବେସରକାରୀ କନିଷ୍ଠ ମହାବିଦ୍ୟାଳୟର ପରିଚାଳନା କମିଟି ବା ଗଭର୍ଣ୍ଣିଂ ବଡିକୁ ଭଙ୍ଗାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜ୍ଞପ୍ତି ଅନୁସାରେ ଯେଉଁ ଶିକ୍ଷାନୁଷ୍ଠାନରେ ଜିଲ୍ଲାର ଉପଜିଲ୍ଲାପାଳ କିମ୍ବା ଅତିରିକ୍ତ ଜିଲ୍ଲାପାଳ ପରିଚାଳନା କମିଟିର ସଭାପତିତ୍ୱ ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ଏ ନିୟମ ଲାଗୁ କରାଯିବ ନାହିଁ। ସେମାନେ ପୂର୍ବଭଳି ସଭାପତି ଭାବେ କାମ କରିବେ। ତେବେ ଜିଲ୍ଲାର ମୁଖ୍ୟାଳୟରେ ଥିବା ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ପରିଚାଳନା କମିଟି ସଭାପତି ଭାବେ ଅତିରିକ୍ତ ଜିଲ୍ଲାପାଳ ରହିବେ। ପରବର୍ତ୍ତୀ ନିର୍ଦ୍ଦେଶନାମା ପ୍ରକାଶ ପାଇବା ପର୍ଯ୍ୟନ୍ତ ଏହା ଲାଗୁ ହେବ। ଯେଉଁ ଜିଲ୍ଲାରେ ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଥିବେ, ସେଠି ଜିଲ୍ଲାପାଳ ଶିକ୍ଷାନୁଷ୍ଠାନ ପରିଚାଳନା ସଭାପତି ମନୋନୟନ କରିବେ, ସେମାନେ କିଏ ହେବ କିଏ ନାହିଁ, ଏବଂ ଉପଜିଲ୍ଲାପାଳ ପରିଚାଳନା କମିଟିର ସଭାପତି ଦାୟିତ୍ୱ ନିର୍ବାହ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବା ସମୟରୁ ଏହା କାର୍ଯ୍ୟକାରୀ କରାଯିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣ ଦେଖେଇଦେବାକୁ ଚାହିଁବି, ସେ ନୋଟିସଟି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପଣ ଦେଖିନେବେ। ଓକେ, ସମୟ ମିସିଂ, ହଁ, ଏଇଠି ଅଛି ଆଜ୍ଞା। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଗତକାଲି ଇସ୍ୟୁ ହେଇଛି ଗଭର୍ଣ୍ଣିଂ ବଡି ରିଗାର୍ଡ଼ିଂ ଆପଣଙ୍କର ଏଇ ଯେଉଁ ରହିଛି ନୋଟିସଟି। ତ ଆପଣ ଦେଖିପାରୁଥିବେ, ଏଠି କ୍ଲିୟର ମେନସନ୍ କରାଯାଇଛି ସବୁ ଜିନିଷ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ବିଦ୍ୟାଳୟରେ ତ୍ରୁଟି, ଗୋଟିଏ ଛାତ୍ର ନବମ ଶ୍ରେଣୀରେ ତିନି ଥର ପଢ଼ିଲା। ତ ଆପଣ ଦେଖିପାରୁଥିବେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସେମାନେ। ଏଇଟା ହେଉଛି ଉଚ୍ଚ ବିଦ୍ୟାଳୟ କର୍ତ୍ତୃପକ୍ଷ ଦଶରଥପୁର ଅଞ୍ଚଳର ଘଟଣା। ଖାମଖିଆଲିପଣ ଯୋଗୁଁ ଜଣେ ଖାମଖିଆଲି, ଚରମ ଖାମଖିଆଲିପଣ ଯୋଗୁଁ ଜଣେ ଛାତ୍ରକୁ ତିନିଥର ପଢ଼ୁଥିବା ଦେଖିବାକୁ ମିଳିଛି। ସେ ସରକାରୀ ଉଚ୍ଚ ବିଦ୍ୟାଳୟ ଦେଖିବାକୁ ମିଳିଛି। ପ୍ରକାଶ ଯେ ଗୋପାଳପୁର ପଞ୍ଚାୟତ ସେ ଅଞ୍ଚଳର ଜଣେ ପିଲା 2018-19 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ନବମ ଶ୍ରେଣୀରେ କମ୍ ନମ୍ବର ରଖିଥିବାରୁ ଫେଲ୍ ହୋଇଥିଲା, ଯାହାଫଳରେ 2019-20 ଶିକ୍ଷାବର୍ଷ ପାଇଁ ନବମ ଶ୍ରେଣୀରେ ପୁଣି ପାଠ ପଢ଼ିଲା। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ ସୁନୀଲ ଫେଲ୍ ହୋଇଥିବାରୁ ସୁନୀଲଙ୍କର ମାର୍କସିଟ୍ ନ ପଠାଇବା ଏବଂ ସୁନୀଲର ପିତା ସୁଶାନ୍ତ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଫେଲ୍ ଏବଂ ପାସ୍ର ମାର୍କସିଟ୍ ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ ପଠାଇବା ସରକାର ନିୟମ ରହିଛି। କିନ୍ତୁ ଅନ୍ୟପକ୍ଷରେ କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଶିକ୍ଷା ବିଭାଗର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଙ୍କୁ ଶ୍ରେଣୀ ଉତ୍ତୀର୍ଣ୍ଣ ପାସ୍ କରାଇଛନ୍ତି। ତେବେ ସୁନୀଲ ପାଇଁ ଏହା ବ୍ୟତିକ୍ରମ ଦେଖାଯାଇଛି। ସମସ୍ତ ଛାତ୍ରଛାତ୍ରୀ ନବମ ଶ୍ରେଣୀରୁ ପାସ୍ କରି ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ସୁନୀଲ ଫେଲ୍ ହୋଇ ପୁଣି 2020-21 ଶିକ୍ଷାବର୍ଷ ପାଇଁ ନବମ ଶ୍ରେଣୀରେ ପାଠ ପଢ଼ିବ ବୋଲି ଏଠାରେ ସ୍ପଷ୍ଟ କରାଯାଇଛି। ତେବେ ଏଇ ସୁନୀଲର ମାର୍କସିଟ୍ ବୋର୍ଡ଼କୁ ପଠାଯାଇଥାନ୍ତା, ତାହେଲେ ସୁନୀଲ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ପାସ୍ କରି ଦଶମ ଶ୍ରେଣୀରେ ପାଠ ପଢ଼ିଥାନ୍ତା ବୋଲି ସୁନୀଲ ପିତା ଦୁଃଖର ସହ କହିଛନ୍ତି। ସେଭଳି ସୁନୀଲର ମାର୍କସିଟ୍ ପଠାଯାଇଥିଲେ ସୁନୀଲ ଦଶମ ଶ୍ରେଣୀରେ ପାଠ ନିଶ୍ଚିତ ଭାବେ ପଢ଼ି ମାଟ୍ରିକ ପରୀକ୍ଷା ଦେଇଥାନ୍ତା। ତେବେ ଏଠି ମାନେ ଯେଉଁ ଜିନିଷ ରହିଛି, ଆପଣଙ୍କୁ ସତ୍ୟ ତଦନ୍ତ କରି ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଭଳି ପିଲାର ଯେଉଁଠି ଫେଲ୍ ହେଉଛି, କୌଣସି କାରଣ ତ ଅଛି। ଆମେ ଶିକ୍ଷକମାନେ ତାର ମାନେ ସମାଧାନ ବାହାର କରିବା।
ତାକୁ ଏଭଳି 3 ବର୍ଷ ରଖିବା, ତାର ବୟସ ନଷ୍ଟ କରିବା ଆମର କୌଣସି ଅଧିକାର ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ଦୁଇ ଓଡ଼ିଆ ଶିକ୍ଷକଙ୍କୁ CBSE ଶିକ୍ଷକ ଆୱାର୍ଡ଼। ଏବଂ ଆମେ ଦେଖିଥିଲେ ଏଠି ରାଷ୍ଟ୍ରପତି ଶିକ୍ଷକ ଆୱାର୍ଡ଼ ମଧ୍ୟ ଓଡ଼ିଶା ଶିକ୍ଷକମାନେ ପାଇଲେ ଏବଂ CBSE ଶିକ୍ଷକ ଆୱାର୍ଡ଼ ମଧ୍ୟ ପାଉଛନ୍ତି। ନିଶ୍ଚିତ ଓଡ଼ିଶା ପାଇଁ ଗର୍ବର ବିଷୟ। ନେକ୍ସଟ ଦେଖନ୍ତୁ, ବିଓଙ୍କୁ ସ୍ୱାଗତ ସମୟରେ ଭୁଲିଗଲେ ସାମାଜିକ ଦୂରତା। ଆପଣ ଦେଖିପାରୁଥିବେ, ଢେଙ୍କାନାଳ ସଦର ବ୍ଲକର ବିଓ ରହିଛନ୍ତି ସୁଶ୍ରୀ ମୌସୁମୀ ସାହୁ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମାନେ କେତେଜଣ ମାସ୍କ ପିନ୍ଧିଛି। ଆପଣ ଦେଖନ୍ତୁ ମାସ୍କ, ଏଇଟାକୁ ମାସ୍କ କୁହାଯିବ? ଏଇଟାକୁ ଥୋମାସ୍କ, ଏଇଟା ମାନେ ମୁହଁରେ ମାସ୍କ, ଏଇଟାକୁ ମାସ୍କ କୁହାଯିବ? ଏମାନେ ସବୁ ମାସ୍କ ପିନ୍ଧିଛନ୍ତି ଏବଂ ସାମାଜିକ ଦୂରତା କେଉଁଠି ବି ନାହିଁ। ତ ଅପରାଜିତା ଷଡ଼ଙ୍ଗୀ ଯେଉଁ ରହିଛନ୍ତି ମାନ୍ୟବର ସାଂସଦ, ସେ ଯେତେବେଳେ ଦୁଇ ଦୁଇ ଥର ଏଇ ମାନେ ନିୟମ ଉଲ୍ଲଂଘନ କରିଥିଲେ, ତାଙ୍କୁ ଫାଇନ୍ ହେଇଥିଲା, ତାଙ୍କ ନାଁରେ FIR ହେଇଥିଲା। ଏଠି କ'ଣ କରୁଛନ୍ତି ସରକାର? ନିଶ୍ଚିତ ଭାବେ ମୋର ଜଣେ ସଚେତନ ନାଗରିକ ହିସାବରେ ମୁଁ ଏଇଟାକୁ ଟ୍ୱିଟ୍ କରି ଜଣାଇବି ଏବଂ ଆପଣମାନେ ମଧ୍ୟ ଆମ ଟ୍ୱିଟର ହ୍ୟାଣ୍ଡେଲରେ ଫଲୋ କରିପାରିବେ। ଏଇଟା ଟ୍ୱିଟ୍ ନିଶ୍ଚିତ ଭାବେ ଆଜି ମୁଁ କରିବି ସମୟ ହେଲେ। ଏବଂ ନେକ୍ସଟ ଆପଣ ଦେଖନ୍ତୁ, 13 ସେପ୍ଟେମ୍ବରରେ ନିଟ୍ ପରୀକ୍ଷା ହେବାକୁ ଯାଉଛି ଏବଂ ବହୁ ଛାତ୍ରଛାତ୍ରୀଙ୍କର ପର୍ସନାଲ ଅଭିଯୋଗ ମୋତେ ରହିଥିଲା ଯେ ସାର୍, ରିମୋଟ୍ ଏରିଆରେ ଆମ ପାଇଁ ଯିବା ପାଇଁ କୌଣସି ସୁବିଧା ନାହିଁ, ନା ବସ୍ ଅଛି ନା କୌଣସି ଟ୍ରେନ୍ ସୁବିଧା ଅଛି, କିଛି ବି ସୁବିଧା ନାହିଁ, ଆମେ ଯିବୁ କେମିତି, ପରୀକ୍ଷା ଦେବୁ କେମିତି? ତେଣୁ ସରକାର ଏ ଚିନ୍ତା କରନ୍ତୁ। ବର୍ତ୍ତମାନ ବି ସମୟ 2-3 ଦିନ ସମୟ ଅଛି, ଆଣିବାକୁ ଚେଷ୍ଟା କରନ୍ତୁ ପ୍ରଶାସନିକ ସ୍ତରରେ। ତେବେ ଆପଣମାନଙ୍କ ଦାୟିତ୍ୱ ରହିଛି, ସରକାରଙ୍କ କାନରେ ପହଞ୍ଚାନ୍ତୁ, ଟ୍ୱିଟ୍ କରନ୍ତୁ, ଯାହା ବି କରନ୍ତୁ, ପହଞ୍ଚାନ୍ତୁ ସରକାରଙ୍କ କାନରେ। ନେକ୍ସଟ ଆପଣ ଦେଖନ୍ତୁ, ଇପିଏଫ୍ର ଦୁଇଟି କିସ୍ତିରେ ସୁଧ ଦେବ, ଏ ନେଇ ଡିକ୍ଲେୟାର କରାହେଇଛି ଏବଂ ପ୍ରଥମେ 8.15% ଏବଂ ଡିସେମ୍ବରରେ 0.35% ସୁଧ ଦେବ। ନେକ୍ସଟ ଆମେ ରହିଛି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆମେ ବାରମ୍ବାର ଦେଖୁଛେ, ତାଙ୍କ ପକ୍ଷରୁ ବାରମ୍ବାର ପିଲାମାନେ କମ୍ପ୍ଲେନ୍ କରୁଛନ୍ତି। ଏବଂ ଏଇଟା ଦେଖନ୍ତୁ, ଟ୍ୱିଟର ହ୍ୟାଣ୍ଡେଲ ମେସେଜ କରାଯାଇଥିଲା ସିଲେକ୍ସନ୍ ମାର୍କ ବେସିସ୍ରେ କରିବା ପାଇଁ। ତାଙ୍କ ପାଖରୁ ରିପ୍ଲାଏ ବି ଆସିଛି, ଆପଣ ଦେଖିପାରୁଥିବେ, "Present GDS online engagement process is transparent and it is adopted after the approval of competent authority. Thanks, regards, nodal officer, GDS division." ତ ଆପଣ ହେଇ ସିନା, କିନ୍ତୁ ଏଇ ଜିନିଷ ପିଲାମାନେ ଦାବି କରୁଛନ୍ତି ଏକ୍ଜାମ୍ ବେସିସ୍ରେ। କ'ଣ ହଉ ଦେଖାଯାଉ। ନେକ୍ସଟ ଦେଖନ୍ତୁ, ଆପଣ ରହିଛି ସେଣ୍ଟ୍ରାଲ ୟୁନିଭର୍ସିଟି ତରଫରୁ ବିଏଡ଼୍ର ଆପଣଙ୍କର ଏଣ୍ଟ୍ରାନ୍ସ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଆପଣ କେବେ ଏକ୍ଜାମ୍ ଅଛି ଆପଣ ଦେଖି ଏକ୍ଜାମ୍ ଦେଇପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର office of block education officer Harichandrapur ଅଞ୍ଚଳରୁ। ସେଠି ଆପଣ କୁହାହେଇଛି ଯେ ଆପଣଙ୍କର ଯେଉଁ ରହିଛି ପଇସା ରହିଛି ରିଫଣ୍ଡ କରିବା ପାଇଁ, ଅଫ୍ ସେଣ୍ଡ ପଇସା, ଅନସ୍ପେଣ୍ଡ ପଇସା ରହିଛି, ଅନସ୍ପେଣ୍ଡ ପଇସା ଆପଣ ଯାହା ବି ନିଜ ଫଣ୍ଡିଂ ରଖିଛନ୍ତି ତାକୁ ବାଲାନ୍ସ ଆଣ୍ଡ ଇଣ୍ଟରେଷ୍ଟ ମନି ସବୁ ଯାକ ରିଫଣ୍ଡ କରିବା ପାଇଁ। ଏବଂ "Hence you are requested to come with the cash book, passbook, cheque sign by HM, chairperson of school, HM, forward with fail." ତ ଏଠି କୁହାହେଇଛି କେଉଁ କେଉଁ ସ୍କୁଲ କେଉଁ କେଉଁ ଦିନ ବିଓ ଅଫିସ୍ ଆସିବା ପାଇଁ, ଅର୍ଥାତ୍ ତାଙ୍କର ଯେଉଁ ପଇସା ରହିଛି ମାନେ ଖର୍ଚ୍ଚ ହେଇପାରି ନାହିଁ, ତାକୁ ରିଟର୍ନ କରାଯିବ। ଓକେ, ତ ଏଇ ରହିଛି ଆପଣଙ୍କର ବର୍ତ୍ତମାନର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ସୂଚନା ଦେଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।